ଆଜି ଭଳି ହୋଲିର ଦିନରେ କାହ୍ନାଙ୍କର ଚରଣ ଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ରଙ୍ଗ ଲଗେଇ ଦିଅ। କାହ୍ନା, ବହୁତ ଧୂଳି ଦେଇଦେଲ ତମେ ଆମ ଆଖିରେ। ତମକୁ ଜଣା ନାହିଁ କି ଗୋପୀମାନେ ତମ ସହିତ ହୋଲି ଖେଳିବାକୁ ତମକୁ ଅପେକ୍ଷା କରିକି ଅଛନ୍ତି, ଆଉ ତମେ ଏଇଠି ଅଛ। ଏବେ ଚାଲ, ଏବେ ଆଉ ତମକୁ ଆମେ ଛାଡ଼ିବୁନି।
हो कान्हा करे जोरा जोरी, शर्माए राधा गोरी।
श्याम गोकुल का छोरा राधा ब्रिज की किशोरी।
कान्हा करे जोरा जोरी, शर्माए राधा गोरी।
श्याम गोकुल का छोरा राधा ब्रिज की किशोरी।
राधा गली गली भागे, कान्हा पीछे कभी आगे।
ये तो प्रेम रंग लागे सारा रा रा रा।
उड़े होली के रंग सारा रंग गायो अंग, ग्वाले गोपियों के संग खेले कान्हा, उड़े होली के रंग। अपनी सखियों के संग यशोदा खेले रंग।
गले सबसे मिले लेके मन में उमंग।
अपनी सखियों के संग यशोदा खेले रंग।
गले सबसे मिले लेके मन में उमंग।
नंद बाबा के द्वार रंगों की बौछार।
गोपी ग्वालों का प्यार सारा रा रा रा।
उड़े होली के रंग सारा रंग गायो अंग, ग्वाले गोपियों के संग खेले कान्हा, उड़े होली के रंग।
ଆରେ ମୂର୍ଖ, ଅନ୍ଧ ନା କଣ? ତୁ କଣ ଦେଖିକି ଚାଲି ପାରୁନୁ?
ଆଚ୍ଛା ଶୁଣ, ତମେ ସେତେବେଳେ ଦେଖା ହେଇଥିଲ ନା?
ତୁ କହିଥିଲୁ ସେ ରଙ୍ଗରାଜ ଯାହାକୁ ଚାହିଁବ ସମାପ୍ତ କରିପାରିବ।
ତାର କାର୍ଯ୍ୟ ବହୁତ ବହୁତ ତୀବ୍ର। ସେ ସମସ୍ତଙ୍କୁ ବିନାଶ କରିପାରେ, କେଜାଣି କେତେ କଣ। ତେବେ ସେଠୁ ଏପର୍ଯ୍ୟନ୍ତ ସୂଚନା କାହିଁକି ଆସିନି?
କଣ ତୁମର ପ୍ରୟାସ ବିଫଳ ହେଇଗଲା?
କ୍ଷମା କରିବେ ମହାରାଜ, କିନ୍ତୁ ଏମିତି ବି ହେଇପାରେ ରଙ୍ଗରାଜ ଉଚିତ ସୁଯୋଗ ପାଇନଥିବେ। ଅନ୍ୟଥା ଆପଣ ତ ସ୍ୱୟଂ ସ୍ୱଚକ୍ଷୁରୁ ଦେଖିଛନ୍ତି ଯେ କେତେ ଘାତକ ତାର ରଙ୍ଗ, କେତେ ସାମର୍ଥ୍ୟ ଅଛି ତାର।
ପରନ୍ତୁ କୃଷ୍ଣକୁ ସମାପ୍ତ କରିବା ପରେ ତାର ସାମର୍ଥ୍ୟ ମୁଁ ଜାଣିପାରିବି।
ଏଇ କାରଣ ପାଇଁ ସୁରକ୍ଷାର ପ୍ରବନ୍ଧ କରାଯାଇଥିଲା, ଗ୍ରାମବାସୀଙ୍କର କେହି ଯେମିତି ହାନି ନ କରନ୍ତୁ। କିନ୍ତୁ କେଜାଣି କେମିତି ଏ ଗୁପ୍ତଚର।
ସେୟା ତ ଚିନ୍ତାର ବିଷୟ ଭ୍ରାତା। ଏତେ ସୁରକ୍ଷା ବଳୟକୁ ଭେଦ କରି ଭିତରକୁ ଆସିପାରୁଥିବା ବ୍ୟକ୍ତି ସାଧାରଣ କେମିତି ହେଇପାରେ? ମୁଁ ସ୍ୱୟଂ ତାକୁ ଦେଖିଛି, ସେ କଂସ ମାମୁଙ୍କ ଗୁପ୍ତଚର ଥିଲା।
ହେଲେ ସୁରକ୍ଷା ବଳ ଭାଙ୍ଗିବାକୁ ସେ ସଫଳ କେମିତି ହେଲା କାହ୍ନା? ବୃଷଭାନୁ କାକା ସ୍ୱୟଂ ମଧ୍ୟଦ୍ୱାରରେ ଠିଆ ହେଇଥିଲେ, ଆଉ ଯେତେବେଳେ ସେ ମୂର୍ଚ୍ଛିତ ହେଲେ ସୁବଳ ତାଙ୍କ ସ୍ଥାନରେ ଥିଲା।
ଭ୍ରାତା, ମତେ ଲାଗୁଛି ସେ ଗୁପ୍ତଚରର ସୂଚନା ଏମାନେ ଦେଇପାରିବେ। ବାହାରୁ ଯେତେ ବି ବେପାରୀ ଆସିଛନ୍ତି ସେମାନଙ୍କ ଭିତରୁ ଜଣେ ହେଇଥିବ।
ମୁଁ ଆପଣଙ୍କୁ ରଙ୍ଗ ଲଗେଇ ପାରିବି? ଆପଣ ଏଇ ଗ୍ରାମର ତ ଲାଗୁନାହାନ୍ତି, କିନ୍ତୁ ହୋଲି ଦିନରେ ତ ସମସ୍ତଙ୍କୁ ରଙ୍ଗ ଲଗାଯାଏ।
କାହିଁକି ନୁହେଁ, ଲଗେଇ ପାରିବ, କିନ୍ତୁ ତା ଆଗରୁ ମୁଁ ତମକୁ ଟିକେ ରଙ୍ଗ ଲଗେଇ ପାରିବି?
ଠିକ ଅଛି।
କ'ଣ ଆପଣଙ୍କ ମଧ୍ୟରୁ କେହି ବି ରାଜକୀୟ ସ୍ୱର୍ଣ୍ଣମୁଦ୍ରା ଧାରଣ କରିଥିବା ବ୍ୟକ୍ତିକୁ ଦେଖିଛନ୍ତି?
ହଁ, ମୋର ଯାହା ମନେ ପଡୁଛି ସେ ଭାନୁର ବଳଦ ଗାଡ଼ିରେ ଥିଲା। ଦୁହିଁଙ୍କ ମଧ୍ୟରେ ଶୁଳ୍କକୁ ନେଇ ବାଦ ବିବାଦ ହେଉଥିଲା। ସେତେବେଳେ ସେ ବ୍ୟକ୍ତି ଅଚାନକ ନିଜର ସ୍ୱର୍ଣ୍ଣ ମୁଦ୍ରା ଦେଖାଇ ଏକଥା କହୁଥିଲା କି ତୁ ମୋଠୁ ଶୁଳ୍କ ନେବୁ, ଏଇ ଦେଖ ମହାରାଜ କଂସଙ୍କ ମୁଦ୍ରା।
କ'ଣ ସେ ଉଚ୍ଚା, ଲମ୍ବା ଆଉ କଳା ଘନ କେଶ ଥିବା ବ୍ୟକ୍ତି ଥିଲା?
ନା, ତାର ବଡ଼ ବଡ଼ ନିଶ ଥିଲା ଆଉ ଗାଲରେ କଳା ଯାଇଥିଲା। ଲମ୍ବା ଲମ୍ବା ନିଶ ଥିଲା ତାର ଆଉ ଗାଲରେ କଳା ଯାଇଥିଲା।
ଭ୍ରାତା, ଲାଗୁଛି ଜଣେ ନୁହେଁ, ଅନେକ ଗୁପ୍ତଚର ପଠେଇଛନ୍ତି କଂସ ମାମୁଁ। ଭ୍ରାତା, କ'ଣ କହୁଛ? ଲୋକଙ୍କୁ ହୋଲି ପାଳନ କରିବାକୁ ମନା କରିଦେବା କି? ସୁରକ୍ଷା ଦୃଷ୍ଟିରୁ ଏ କାର୍ଯ୍ୟ ଉଚିତ ହେବ କି?
ନାଇଁ କାହ୍ନା, ବୃନ୍ଦାବନବାସୀ ହୋଲି ପର୍ବ ପାଇଁ ବର୍ଷସାରା ପ୍ରତୀକ୍ଷା କରିଥାନ୍ତି, ଆଉ ଏଥର ତ ପର୍ବ ଆହୁରି ଧୁମଧାମରେ ପାଳନ କରୁଛନ୍ତି। ସେମାନଙ୍କ ଉତ୍ସାହ, ସେମାନଙ୍କ ହର୍ଷ ଉଲ୍ଲାସରେ ଆମେ ବାଧା ଦେଇପାରିବାନି। ଆଉ ଏମିତି ବି ହେଇଥାଇପାରେ କି କେହି ବଳଦ ଗାଡ଼ିବାଲାକୁ ଫାଙ୍କା ଧମକ ଦେଇଥିବ।
କାହ୍ନା, କାହ୍ନା, କ'ଣ ତମେ ମୋତେ ରଙ୍ଗ ଲଗେଇ ପାରିବ?
ଏ ରଙ୍ଗ ତମକୁ କିଏ ଦେଲା କୁହ? ଶୀଘ୍ର ମୋତେ ତାଙ୍କ ପାଖକୁ ନେଇ ଚାଲ। ମୋ ଆଦେଶ ପାଳନ କର, ମୋତେ ତମ ସ୍ୱାମୀଙ୍କ ପାଖକୁ ନେଇ ଚାଲ।
କାହ୍ନା ଠିକ୍ କହୁଥିଲା, ହୋଲି ଉତ୍ସବ ଏବେ ମୋତେ ବନ୍ଦ କରିବାକୁ ପଡ଼ିବ। ଲାଗୁଛି କିଛି ଭୟଙ୍କର ଘଟଣା ଘଟିବାକୁ ଯାଉଛି।
କ'ଣ ତମେ ମୋତେ ତମ ସ୍ୱାମୀଙ୍କ ପାଖକୁ ନେଇପାରିବ?
ସ୍ୱାମୀ ମୋର ମାର୍ଗଦର୍ଶନ କରୁଛନ୍ତି। ମାର୍ଗରେ ସେ ତାଙ୍କର ଚିହ୍ନ ଛାଡ଼ିଛନ୍ତି।
ଆରେ ରାଧା, ଶୀଘ୍ର ଗୃହକୁ ଚାଲ, ଗୃହକୁ ଚାଲ ରାଧା।
ନାଇଁ, ମୁଁ କୁଆଡ଼େ ବି ଯିବିନି। ପ୍ରଥମେ କାହ୍ନାଙ୍କୁ ଆସିବାକୁ ଦିଅ।
ଆପଣଙ୍କ ପିତାଶ୍ରୀ ଆଦେଶ ଦେଇଛନ୍ତି କି ସୁରକ୍ଷା ପାଇଁ ସମସ୍ତଙ୍କୁ ଗୃହକୁ ଯିବାକୁ ପଡ଼ିବ। ଶୀଘ୍ର ଗୃହକୁ ଚାଲନ୍ତୁ।
ନାଇଁ।
କିଏ ତମେ? ତମକୁ କଂସ ମାମୁଁ ଏଠିକି କାହିଁକି ପଠେଇଛନ୍ତି? ମୌନ ହେଇ ରହିଲ କାହିଁକି? କୁହ, କେଉଁ କାର୍ଯ୍ୟ ପୂର୍ଣ୍ଣ କରିବାକୁ ଆସିଛ ଏଠିକି?
ରଙ୍ଗ ନିର୍ମିତ ମାନବ।
ହେ ପ୍ରଭୁ!
ଉଠ, ଉଠ, କଣ ହେଲା ତମର? ଉଠ।
ବଞ୍ଚାଅ କାହ୍ନା, ବଞ୍ଚାଅ!
ଇଏ ତ ରାଧାର ସ୍ୱର।
କାହ୍ନା, ବଞ୍ଚାଅ!
ରାଧାପୁତ୍ରୀ,
ରାଧାପୁତ୍ରୀ,
ରାଧା,
ରାଧା, ମିତ୍ର ବୃଷଭାନୁ,
ରାଧା, ରାଧାପୁତ୍ରୀ, ରାଧାପୁତ୍ରୀ, ରାଧା,
ବାବା, ବଞ୍ଚାଅ!
ନାଇଁ।
ରାଧା, ତମେ ଏଠି କଣ କରୁଛ? ମୁଁ ତ ତମକୁ ମୋ ପୁତ୍ରୀକି ନେବା ପାଇଁ ଏଠିକି ପଠେଇଥିଲି, ଆଉ ଏସବୁ କଣ?
ମୋତେ ତୁମେ ନୁହେଁ, ମହାରାଜ କଂସ ପଠେଇଛନ୍ତି।
କଣ?
ଏଇ ବିଷାକ୍ତ ରଙ୍ଗରେ କୃଷ୍ଣ ଲୀଳାର ଅନ୍ତ କରିବାକୁ।
ନାଇଁ, ଏମିତି କିଛି ବି କରିପାରିବନି ତମେ।
କୋଉଠି ଅଛୁ କୃଷ୍ଣ? ସମ୍ମୁଖକୁ ଆସ, ନା ପକେଇଦେବି ଏ ରଙ୍ଗକୁ ତୋ ରାଧା ଉପରେ।
ନା ନା, କିଛି ବି ତମେ କରନା ମୋ ପୁତ୍ରୀର,
ମିତ୍ର ବୃଷଭାନୁ, ନାଇଁ, ନାଇଁ।
ଇଏ କେଉଁ ରଙ୍ଗ ଯାହା ସକାଳୁ ମତେ ଲଗେଇବାକୁ ଚେଷ୍ଟା କରୁଛ?
କାଳକୂଟ କୁହନ୍ତି ୟାକୁ। ମୁଁ ତିଆରି କରିଛି ୟାକୁ ନିଜର ବିଦ୍ୟାରେ। ଜୀବନ ୟା ସ୍ପର୍ଶରେ ଆସିଲେ ମୃତ୍ୟୁରେ ପରିବର୍ତ୍ତିତ ହୋଇଯାଏ। କ୍ଷଣ ମାତ୍ରକେ ସବୁ କିଛି ଭସ୍ମ କରିଦିଏ ଇଏ। ଏବେ ଦେଖିବାର ଅଛି ଏଇଆ ଯେ ତୋ ଲୀଳା କେତେ ସମୟ ଭିତରେ ଶେଷ କରିବ ଏ ବିଷ। ବିଚାର କରିନିଅ, ନିଷ୍ପତ୍ତି ତୁମର। ତୁମେ ନହେଲେ ରାଧା ଉପରେ ୟାର ପ୍ରଭାବ ଦେଖାଉଛି।
କିଛି ବି କରିବନି ମୋ ପୁତ୍ରୀର।
ରାଧାକୁ ବନ୍ଧନରୁ ମୁକ୍ତ କର।
ନାଇଁ କାହ୍ନା, ମୋ ପାଇଁ ନିଜ ପ୍ରାଣକୁ ସଙ୍କଟରେ ପକାଅନି।
ରାଧା, ମୋ ପୁତ୍ରୀ, ରାଧା, ମୋ ପୁତ୍ରୀ,
କାହ୍ନା, ଇଏ ମିଛ କହୁଥିଲେ। ୟାଙ୍କ ରଙ୍ଗରେ କୌଣସି ବି ପ୍ରଭାବ ନାହିଁ।
ନାଇଁ ରାଧା।
ରାଧା।
କ୍ଷଣକରେ ଭସ୍ମ ହେଇଯିବ ରାଧା। ବଞ୍ଚେଇ ପାରିବ ତ ବଞ୍ଚାଅ।
ଧର ତାକୁ, ଯେମିତି ସେ ଖସି ନଯାଏ।
ଆରେ କେହି ତ ମୋ ପୁତ୍ରୀକି ବଞ୍ଚାଅ, ସେ ପାଉଁଶ ହେଇଯାଉଛି।
ମିତ୍ର ବୃଷଭାନୁ, ନାଇଁ।
ଆରେ କେହି ରକ୍ଷା କର ତାକୁ।
ମିତ୍ର ବୃଷଭାନୁ,
ମିତ୍ର, କଣ ହଉଛି?
ଲାଗୁଛି ରାଧାର ଅନ୍ତିମ ସଂସ୍କାର ନ କରି ତମେ ମୋତେ ଯିବାକୁ ଦବନି କୃଷ୍ଣ। ରାଧାକୁ ବଞ୍ଚେଇବାର ଏକମାତ୍ର ଉପାୟ ରାଧାର ସ୍ଥାନରେ ଯଦି ଆଉ କେହି ତାର ମୃତ୍ୟୁକୁ ବରଣ କରିନବ।
କେମିତି ସମ୍ଭବ ଇଏ?
ତାକୁ ସ୍ପର୍ଶ କରିକି। ଏ ବିଷ ଜଣକ ଶରୀରରୁ ଆଉ ଜଣକ ଶରୀରକୁ ସ୍ପର୍ଶ ମାଧ୍ୟମରେ ଗମନ କରିଥାଏ। ଯେମିତି ୟାକୁ ଅନ୍ୟ କେହି ଛୁଇଁବେ, ଇଏ ସେ ଦେହକୁ ଛାଡ଼ି ଅନ୍ୟର ଦେହରେ ପ୍ରବେଶ କରିଯାଏ। ମରିବାକୁ ତ କାହାକୁ ନା କାହାକୁ ପଡ଼ିବ। ଏବେ ନିଷ୍ପତ୍ତି ତୁମର, ରାଧା ନା ତୁମେ?
ରାଧା,
ରହିଯାଅ। ମୁଁ ମନ୍ତ୍ର ସେ ପର୍ଯ୍ୟନ୍ତ ପାଠ କରିବିନି ଯେ ପର୍ଯ୍ୟନ୍ତ କୃଷ୍ଣ ରାଧାକୁ ସ୍ପର୍ଶ ନ କରିଛି। ରାଧାର ପ୍ରାଣର ରକ୍ଷା କରିବନି କୃଷ୍ଣ? ତାକୁ କଣ ଏମିତି ପାଉଁଶରେ ପରିଣତ କରିବାକୁ ଦବ? ଇଏ କିଭଳି ପ୍ରେମ ତୁମର?
କାହ୍ନା, ପୁତ୍ର କାହ୍ନା,
ଅଧିକ ସମୟ ନାହିଁ, ଶୀଘ୍ର ଯାଇ ତାକୁ ସ୍ପର୍ଶ କର। ସିଏ ପାଉଁଶ ହେଇଯିବା ପୂର୍ବରୁ।
ମୋ ପାଇଁ ନିଜ ପ୍ରାଣ ଦେଇଦେଲ। ନାଇଁ କାହ୍ନା।
କାହ୍ନା,
ଭ୍ରାତା,
ମୁଁ ବୁଝିଗଲି କାହ୍ନା, ତମେ ଏଇଆ ଚାହୁଁଛ ନା ଯେ ଯୋଉଭଳି ଭାବେ ତମେ ଏ ଚିହ୍ନ କରିଛ ସେଇଭଳି ମୁଁ ଗୋଟେ ମାନବ ଶୃଙ୍ଖଳା କରିବି। ତୁମେ ଧୈର୍ଯ୍ୟ ଧର କାହ୍ନା, ମୁଁ ପ୍ରୟାସ କରିବି।
ବାବା, ତମେ ବି ହାତ ଧର। ଆମକୁ ଏକ ଶୃଙ୍ଖଳା କରିବାର ଅଛି ପରସ୍ପରର ହାତ ଧରି।
ଆଚ୍ଛା, କାଳକୂଟ ବିଷକୁ ଏଇଭଳି ଭାବେ ମୋ ପାଖରେ ପହଞ୍ଚେଇବ? ଆରେ ମୂର୍ଖ, ମନ୍ତ୍ରର ଜପ କରିବ କିଏ? ବିନା ମନ୍ତ୍ର ଉଚ୍ଚାରଣରେ ଏ ବିଷ ସଞ୍ଚାରିତ ହବ ନାହିଁ।